ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆଜିକା ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଯାଉଛି କାମ ସାଇଟ୍ ଉପରକୁ। ଆମ ସାଇଟ୍ ହେଉଛି ବିଲପାରିଆ। ମୁଁ ଏବେ କାମ ସାଇଟ୍ ଉପରେ ପହଞ୍ଚିଯାଇଛି। ଭାଇମାନେ ସମସ୍ତେ କାମ ସାଇଟ୍ ଉପରେ ପହଞ୍ଚିଯାଇଛନ୍ତି। 9ଟା ହେଇଗଲାଣି, ଏବେ ସାଇଟ୍ ବଣ୍ଟାଯିବ। ଆମର ସାଇଟ୍ ଏବେ ବଣ୍ଟା ସରିଯାଇଛି, ଏବେ ଯାଉଛି କାମ ଉପରକୁ। ଆଜି ଗୋଟେ ମାଲିକର ଗୋଟେ ନ୍ୟୁଟ୍ରାଲ କଂକ୍ରିଟ୍ ଢଳେଇ ହେବ।
ଆମର ଧାନ ଏକଡ଼ ପଟା ଫଟା ନଉଛି। ଧାନ ଆଜି କେତେବେଳେ ସରିବ ଯଦି ନ୍ୟୁଟ୍ରାଲ ଢଳେଇ?
ହେଇଯିବ 4:30।
4:30 ହେଇଯିବ?
ଆଜ୍ଞା।
ଆଉ କମ୍ପଲସରି ସରିବ ତ?
ଗ୍ୟାରେଣ୍ଟି କେ ସାଥ।
ଗ୍ୟାରେଣ୍ଟି କେ ସାଥ। ଆଉ
ଅଲ୍ ଷ୍ଟାଫ୍ ପୁରା ଆସିଛନ୍ତି ନ୍ୟୁଟ୍ରାଲ ପଡ଼ିବା ପାଇଁ। ଟୋଟାଲ ଅପର ସାଇଡ଼୍ର ଟୋଟାଲ ଅଛନ୍ତି ସମସ୍ତେ ଭାଇ। ଆଉ ଅଧେ ଅଛନ୍ତି ଉପରେ, ଆଉ ଅଧେ ଅଛନ୍ତି ତଳେ। ଗେଟି ବାଲି ସବୁ ଉଠା ଉଠି ସବୁ କରୁଛନ୍ତି।
ଆମ ଟୋଟାଲ ପହଞ୍ଚି ଯେ ଜାଗା ଉପରେ ସବୁ ମସଲା ପଟା ଫିଟା ସବୁ ଚାଲିଛି। ଆଉ ଅଧେ ତ ମାଲ ମେଟେଲ ସବୁ ଉଠଉଛନ୍ତି ଉପରୁ ଗେଟ୍। 45। ଆମର ରଙ୍ଗିଲା ମସଲା ଗୋଳେଇ ସାରିଲେଣି। ରଙ୍ଗିଲା କିଏ ତମେ ସାରିଦେଲନି ନା ସାଙ୍ଗେ ସାଙ୍ଗେ? ଆମର ଗୁଡୁ ମହାଶୟ ସେକଡ଼ ବସିଛନ୍ତି। ଗୁଡୁ, କ'ଣ ତମ ବସିଛ ଏରକ କରିକି?
ପକେଇବା ପାଇପ୍ ପକେଇବା ନା?
ହଁ, ପାଇପ୍ ପକେଇବ ନାହିଁ ତ?
ପକେଇବା ପାଣି ତାର ପ୍ରେସର ହବ କି ନାହିଁ କି ଜାଣି। ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଆମର ସବୁ ନ୍ୟୁଟ୍ରାଲ ଆଜି ପଡ଼ିବ। ସବୁ ଛୁଆ ଅଲ୍ ଷ୍ଟାଫ୍ ପୁରା ଏକଡ଼ ଟୋଟାଲ ଆସିଛନ୍ତି। ଆଉ ବାବୁ ଭାଇ ତ ବସିଛନ୍ତି ଧୀରେ, ସେ କାମ କରୁନାହାନ୍ତି କେହି। ଆଜି ଯାକ ନ୍ୟୁଟ୍ରାଲ ସରିବ। ଅଧେ ପଟା ମରା ହେଇଛି, ଆଉ ଅଧେ ପଟା ମରା ହେଇନାହିଁ, ଆଉ ବାକି ଅଛି। ପଟା ମାରୁଛନ୍ତି ନାଗା ଗୁଡୁ ସବୁ ମାରୁଛନ୍ତି। ଆଉ ଆମେ ଏଇନା ମସଲା ଫସଲା ସବୁ ଗୋଳା ଗୋଳି କରିବୁ। ମସଲା ପକେଇ ସାରିଲେଣି ଅଧେ ତ, ରଙ୍ଗା ହେଇ ଗୋଳେଇ ସାରିଲାଣି ମସଲା। ଆମର ଏଇ ପାଣି ଫାଣି କମ୍ ଦବ, ଯେରକ ନିମିଟି ହିସାବରେ ପାଣି ଦେବା କଥା ସେରକ ଦବ ହେଲା। ଆମର ନାଗାଇ ଏବେ ଆରମ୍ଭ କରିସାରିଲେଣି, ମସଲା ଢଳା ଚାଲିଛି। ବେଡରୁମରେ ସରିବ ବାସ୍। ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲୁ କାମ। ବହୁତ ପରିଶ୍ରମ ଖରାରେ କରୁଛୁ। ହାତ ଭାଇ ଭିତର ଆମର ରଙ୍ଗିଲା ମାଲ ମସଲା ନେଇକି ଆସୁଛୁ।
ଆଗେ ଏଇଠି ଛିଡ଼ା ପଡୁନାହାନ୍ତି, ସେ ପଡ଼ିବ କି?
ଢାଳ ଢାଳ।
ଆଗକୁ କରେଣ୍ଟ ବୁଲୁନୁ ଆଉ।
ହୁଁ,
ଆମର ଏପଟେ ସରିଯାଇଛି। 5ଟା ସରିଯିବ। ତାପରେ ଅଲ୍ ଷ୍ଟାଫ୍ ପୁରା ଟୋଟାଲ୍ ଏଠିକି ଆସେ, ନ୍ୟୁଟ୍ରାଲ୍ ପକାଉଛି, ମସଲା ଫସଲା ଗୋଳଉଛନ୍ତି। ବହୁତ ପରିଶ୍ରମ ହେଉଛି। 10 ଇଞ୍ଚିଆ କାନ୍ଥରେ ଛିଡ଼ା ହେଇକି, 10 ଇଞ୍ଚିଆ କାନ୍ଥରେ ଛିଡ଼ା ହେଇକି ପକଉଛି। ଚାଲିଛି ତ? ଦୌଡୁଛି ତ? ବ୍ୟାଟେରୀ, ହଁ, ବ୍ୟାଟେରୀ ଆମର କହୁଛୁ। ଆଉ ହେଲା 4ଟା ସୁଦ୍ଧା ସରିଯିବ ଆଜି। ଭାଗରୁ ଭୋକ ଲାଗିଲାଣି, ସେଥିପାଇଁ ବସିଛନ୍ତି ପୁରା ଅଲ୍ ଷ୍ଟାଫ୍ ଏପଟେ ଅଧେ ବସିଛନ୍ତି। ଆଉ ପାମ୍ପଡ଼ ବି ସେ ଗୁଆ ହାତରେ ଫିଙ୍ଗିଦେଲା। ଝାଡ଼ା ଭାଇ। ହାତ ଲାଗିଲା କହୁଥିଲା।
ସବୁ ଖାଇକି ଆସିକି ଏବେ କାମ ଉପରେ ଲାଗିଯାଇଛନ୍ତି, ବସିଛନ୍ତି ସବୁ ରେଷ୍ଟ ଲୋକ। ମାନେ ମସଲା ଉଠିବା ଦରକାର, ତମେ ଯାହା କରୁଛ କର। ଖାଇ ଖୁଆ ସାରିଲା ପରେ ପୂର୍ବରୁ ଏତିକ ହେଇଛି, ଆହୁରି ବାକି ରହିଛି ଏ ସେଇଠି। ହଁ, ଆସ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ବି କରିବେ। ନା, ସେ ଡ୍ରମ୍ଟା ସେଠି ରଖ, ସେଠି ରଖ, ସେଠି ରଖ। ସେ ଡ୍ରମ୍ଟା ମୁଁ ସେଠି ପକେଇବି, ସେ ଜାଗାରେ ମାରିବା ପା। ଏଇ ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ। ଆମର କାଲି ଢଳେଇ ପଇଲା, ଆଜି ସେଣ୍ଟରିଂ ଖୋଲା ହେଉଛୁ। ଆମର ମିସ୍ତ୍ରୀ ଆସି ସେଣ୍ଟରିଂ ଏଠି ଖୋଲିକି ନାହିଁ ସଇଲାଟ କରିସାରିଲେନି। ସେଟା ଭଲସେ ଖୋଲି, ସେ ପଟା କାହିଁ ଭାଙ୍ଗିଲିବେ? ଧାନ ତା ମନ ଇଚ୍ଛା ପଟା ଖୋଲୁଛୁ, ଭାଙ୍ଗିବ। ଆମର କାଲି ଢଳେଇ ପଡ଼ିଥିଲା, ଆଜି ସେଣ୍ଟରିଂ ଖୋଲା ହେଉଛୁ। କଡ଼ ସାଇଡ଼ ଆଜି ସାଇଟିଂ ଇଟା ବସିବ, ପାଟେ ପାଟେ ଲେଖା ସାଇଟିଂ ମରାଯିବ।
ଆଜି ଢଳେଇ ସରିଛି, ଆଜି ତାପରେ ଗିଆ ଗୁଇ ହବ।
ବହୁତ।